ଶାଶୁଘର ଲୋକେ ମୋ ଅଲିଅଳି ଝିଅକୁ ବାଡ଼େଇ ମାରିଦେଲେ, ମୋତେ କିଏ ଦେବ ନ୍ୟାୟ? ଜଗତସିଂହପୁର ମଞ୍ଜୁବାଳାକୁ ବୈଦିକ ରୀତିନୀତିରେ ଦୀର୍ଘ 12 ବର୍ଷ ତଳେ ଏରସମା ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତ କୁଳମଣି ମାଇତିଙ୍କ ପୁତ୍ର କୃଷ୍ଣଚନ୍ଦ୍ର ମାଇତି ବିବାହ କରିଥିଲେ। ବୋହୂର 11 ବର୍ଷର ଝିଅ, 4 ବର୍ଷର ପୁଅ ଅଛି। କିନ୍ତୁ କୌଣସି କାରଣ ନଥାଇ ଗତ 13/6/2023 ତାରିଖ ଦିନ ଶ୍ୱଶୁର, ଜ୍ୱାଇଁ, ଶାଶୁ, ଦିଅର ମିଳିତ ଭାବେ ମୋ ଝିଅକୁ ବାଡ଼େଇ ବାଡ଼େଇ ମାରିଦେଲେ। ମିଛଟାରେ ତା ମୁହଁରେ ସାମାନ୍ୟ ବିଷ ଢାଳି ଦେଇ ଝିଅ ମରିଗଲା ବୋଲି ଘରକୁ ଫୋନ୍ ମାଧ୍ୟମରେ ଜଣାଇଲେ। ସାଙ୍ଗେ ସାଙ୍ଗେ ଝିଅ ମରିଯିବା ନେଇ ଆମେ ପରିବାର ଲୋକ ଏରସମା ମେଡିକାଲରେ ପହଞ୍ଚିଲୁ। ହେଲେ ଦେଖିଲୁ ଝିଅର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ଦେଖିବା ପରେ ଏରସମା ଥାନାରେ ଲିଖିତ ଜଣାଇବା ପରେ ଥାନାରୁ ଆଇଆଇସି ଆସି ଏରସମା ମେଡିକାଲରେ ଦେଖିଥିଲେ ଝିଅର କାନମୁଣ୍ଡ ଫାଟିଛି, ବେକରେ ବାଡ଼ିଆ ଚିହ୍ନ ସହିତ ଅଣ୍ଟାରେ ମଧ୍ୟ ବାଡ଼ିଆ ଚିହ୍ନ ଅଛି। ଏତେ ସବୁ ପ୍ରମାଣ ଥାଇ ପୋଷ୍ଟମର୍ଟମ ନ ହେବା ପୂର୍ବରୁ ଆସାମୀମାନଙ୍କୁ ଏରସମା ଥାନାରୁ ଛାଡ଼ିଦେଲେ ଏବଂ ଦୀର୍ଘ ଦେଢ଼ ମାସ ବିତିଗଲେ ମଧ୍ୟ କାହାରିକୁ ଆରେଷ୍ଟ କରିବା ତ ଦୂରର କଥା, ଆସାମୀମାନେ କହୁଛନ୍ତି ତୁମ ଝିଅର ଯେଉଁଭଳି ଆମେ କରିଛୁ ତମର ମଧ୍ୟ ସେହିଭଳି କରିଦେବୁ ଯଦି ତୁମେ ଥାନାରେ କେସ୍ ନ ଉଠାଅ। ଜ୍ୱାଇଁଘର ଲୋକ କହିବା କଥା, ଥାନାର ସବୁ ବାବୁ ଆମର, ନେତା ମନ୍ତ୍ରୀ ଆମର, ତୁମେ ଆମର କିଛି କରିପାରିବନି, କେସ୍ ଉଠାଅ ନଚେତ୍ ତୁମର ଅବସ୍ଥା ତୁମ ଝିଅ ଭଳି ହେବ। ଆମେ ଭୟରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଲିଖିତ ଅଭିଯୋଗ ଜଣାଇଅଛୁ। ଏରସମା ପୋଲିସ କିପରି ଆସାମୀମାନଙ୍କୁ ଛାଡ଼ିଦେଇ କାହା ଚାପରେ ଶୋଇପଡ଼ିଛି? ନ୍ୟାୟ ପାଇବା ଆଶାରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଧାଇଁ ଆସିଛନ୍ତି ବାପଘର ଲୋକେ। ଏଠି ପ୍ରଶ୍ନ ଉଠେ, ପୋଲିସ ତଦନ୍ତ ବେଳେ ମୋ ଝିଅର ଶରୀରରେ ମାଡ଼ ମରାଯାଇଥିବା ନେଇ ସମସ୍ତ ପ୍ରମାଣ ପାଇବା ପରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ଲାଗୁଛି ପୋଲିସ କେତେ ଟଙ୍କାରେ ବିକ୍ରି ହୋଇଛି। ତେଣୁ ମୁଁ ନ୍ୟାୟ ପାଇବାଟା ମୋ ମନର ଆଶା ମୋଡ଼ି ଯାଉଛି। ତେବେ ମୋତେ କିଏ ନ୍ୟାୟ ଦେବ? ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହଁ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସୁକୁମାର ଗୁଡ଼ିଆ, ଘର ଗଡ଼ହରିଶପୁର।
କ'ଣ ଅଭିଯୋଗ ଅଛି?
ଅଭିଯୋଗ, ଗତ 13 ତାରିଖ ଦିନ ମୋ ଝିଆରୀକୁ ତାଙ୍କ ଶ୍ୱଶୁର ଲୋକେ ବାଡ଼େଇକି ମାରିଦେଇଛି ବୋଲିକି ଆମେ ଥାନାରେ ଅଭିଯୋଗ କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଥାନାବାଲା ଆମକୁ କୌଣସି ନ୍ୟାୟ ଦେଇନାହାନ୍ତି। ଖାଲି ଜଣକୁ ଆରେଷ୍ଟ କରିଦେଇକି ଆଉ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି। ଆମେ କିଛି ଦିନ ପରେ ପୁଣି ଥାନାକୁ ଯାଇକି ପହଞ୍ଚିଲୁ। ଥାନାରେ ସାର୍କୁ ଦେଖାକଲୁ ଯେ ଆମ କେସ୍ କେଉଁ ବାଟ ଗଲା, ଏପର୍ଯ୍ୟନ୍ତ ଆସାମୀ କାହିଁକି ଆରେଷ୍ଟ ହେଇନାହାନ୍ତି? ନା, ପୋଷ୍ଟମର୍ଟମ ରିପୋର୍ଟ ଆସୁ, ରିପୋର୍ଟ ଆସିଲେ ଆମେ ଇନଭେଷ୍ଟିଗେସନ୍ କରିବୁ, କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିବୁ। ଆଜକୁ ପ୍ରାୟ ଦେଢ଼ ମାସ ବିତିଗଲା ପରେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ଆମେ ପାଇନୁ। ଥାନାବାଲା କୌଣସି ଷ୍ଟେପ୍ ନେଇନାହାନ୍ତି, ଆସାମୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେଥିପାଇଁ ଆଜି ଆମେ ଏସ୍ପି କାର୍ଯ୍ୟାଳୟକୁ ଆସିଛୁ। ସେଇ ବିଷୟରେ ମାନେ ଏସ୍ପି ଅଫିସରେ ଜଣାଇବା ପାଇଁ ଆସିଛୁ, କେମିତି ଆମେ ନ୍ୟାୟ ପାଇବୁ ସେଥିପାଇଁ ଆମେ ଏସ୍ପି ଅଫିସକୁ ଆସିଛୁ।
ଆଜି ଆପଣଙ୍କୁ ଲାଗୁଛି ଆପଣ ନ୍ୟାୟ ପାଇବେ ବୋଲି?
ଆମେ ତ ଏସ୍ପି ଅଫିସକୁ ଆସିଛୁ ଏଥିପାଇଁ, କାହିଁକିନା ଆମେ ଦେଢ଼ ମାସ ହେଇଗଲା ଯେଉଁ ସମୟରେ କୌଣସି ଆମକୁ ସେମିତି ଗୋଟେ ଲାଗୁନି ଯେ ଆମ ପାଇଁ କ'ଣ ଗୋଟେ ନ୍ୟାୟ କରିବେ ବୋଲିକି।
ଆଜି ଯେଉଁ ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ, ଆପଣଙ୍କୁ ଲାଗୁଛି କି ଆପଣ ନ୍ୟାୟ ପାଇପାରିବେ?
ଆଜ୍ଞା, ଆମେ ନ୍ୟାୟ ପାଇବୁ ସେଇ ଆଶାରେ ଆସିକି ଏସ୍ପି ଅଫିସକୁ ଆସିଛୁ।
ଆସିଛନ୍ତି। ଯଦି ନ୍ୟାୟ ନ ମିଳେ କ'ଣ ହେବ ଅସୁବିଧା, କ'ଣ କରିବେ?
ନ୍ୟାୟ ନ ମିଳିଲେ ଧାରଣା ଦେବୁ, ଆଉ କ'ଣ କରିବୁ?
ଆପଣଙ୍କ ପରିଚୟଟା କୁହନ୍ତୁ।
ରେଣୁବାଳା ଗୁଡ଼ିଆ।
ଘର?
ଘର ସ୍କୁଲ।
କ'ଣ ହେଇଛି, ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଆସିଛନ୍ତି?
ଝିଅକୁ ରାମତାରେ ବାହାଘର କରିଥିଲି। ମୋ ଝିଅକୁ ମାରିଦେଇଛନ୍ତି ବାଡ଼େଇ ବାଡ଼େଇକି ତା ଶାଶୁ, ଶ୍ୱଶୁର, ଜ୍ୱାଇଁ। ଆଉ ଦେବା ପରେ ଆମେ ଥାନା, ଏରସମା ଥାନାକୁ ଯାଇଥିଲି, ଏଫଆଇଆର୍ ନେଇକି ଏଫଆଇଆର୍ ଦେଇଥିଲୁ।
ଜ୍ୱାଇଁ।
ଆଉ ଥାନାବାଲା କିଛି କାର୍ଯ୍ୟକ୍ରମ କଲେନି, ଖାଲି ଜ୍ୱାଇଁକି ଧରିଛି, ତା ଶାଶୁ ଶ୍ୱଶୁରକୁ ଏପର୍ଯ୍ୟନ୍ତ ଧରନି। ଦେଢ଼ ମାସ ହେଲାଣି, ଆଉ ତାଙ୍କର ପରିବାର ଆସୁନି, ପଚାରୁନି କି ତା ଗାଁ ବାଲାକୁ ପଠଉଛି ଭଦ୍ରଲୋକ କରି ଯାଇ ମୀମାଂସା କରିବା ପାଇଁ।
ମୀମାଂସା କରିବା ପାଇଁ। ବର୍ତ୍ତମାନ ଅଭିଯୋଗ ଦେବା ପରେ କେତେ ଥର ଗଲେଣି ଏରସମା ଥାନାକୁ?
ଦୁଇଥର ଯାଇଛୁ।
ଦୁଇଥର ଯାଇଛନ୍ତି?
ଆଜ୍ଞା।
ତ ଏରସମା ଥାନାରେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଏରସମା ଥାନାରେ ପଚାରିଲେ, କହିଲେ ହଉ, ସେ କ'ଣ ଆମେ ନିଶ୍ଚିତ ତମେ କ'ଣ କର, ସମସ୍ତଙ୍କୁ ଧରା ହେବ, ଏଇ କଥା କହିଲେ। ଆମେ ଅପେକ୍ଷାରେ ରହିଲୁ, ଏପର୍ଯ୍ୟନ୍ତ ଧରା
ଏ ବିଷୟରେ ଆପଣ ପଚାରିଥିଲେ କି ସମସ୍ତଙ୍କୁ ଧରାହବ ବୋଲି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣକୁ ଧରି ଅନ୍ୟମାନଙ୍କୁ କ'ଣ ପାଇଁ ଛାଡ଼ିଛନ୍ତି?
ଏସ୍ପି ବଡ଼।
ଆପଣ ପଚାରିଥିଲେ କି ଏରସମା ଥାନାରେ ଯେ ଦୁଇ ଜଣଙ୍କୁ ଧରିଛନ୍ତି କ'ଣ ପାଇଁ?
ପଚାରିଥିଲୁ, କାହିଁ ଧରା ହେଇନି ଏପର୍ଯ୍ୟନ୍ତ।
କ'ଣ କହିଲେ?
ଧରା ହବ।
ଆପଣଙ୍କୁ ଲାଗୁଛି ସେମାନେ ଧରିବେ ବୋଲି ଭାବୁଛନ୍ତି କି?
ନାଇଁ, ଲାଗିଲାନି।
ଲାଗିଲାନି?
ନାହିଁ।
ତ ଆଜି ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟ।
ଆସିଛୁ।
କ'ଣ ରହିବ ଅଭିଯୋଗ?
ଅଭିଯୋଗ କ'ଣ ରଖିବ?
କ'ଣ ଚାହୁଁଛନ୍ତି?
ଯାଉଛୁ ତା ପାଖକୁ।
ହଁ, ପରିଚୟଟା କହିବେ?
ମୋ ନାଁ ସଞ୍ଜୟ ଗୁଡ଼ିଆ।
ଘର?
ଘର ଗଡ଼ହରିଶପୁର।
କ'ଣ ପାଇଁ ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ?
ଆମ ଭଉଣୀକୁ ମାରିଦେଇଛନ୍ତି ତାଙ୍କ ଶ୍ୱଶୁର ଘର ଲୋକ।
କୋଉଠି ବାହା ହେଇଥିଲେ?
ସେ ରାମତାରା ଗାଁରେ ବାହା ଦେଇଥିଲେ, ପଦମପୁର ପଞ୍ଚାୟତ ରାମତାରା ଗାଁ।
କେମିତି ସେମାନେ ମାରି ଦେଇଛନ୍ତି ବୋଲି ଆପଣ କେମିତି ଜାଣିଲେ?
ଆମେ ସେ ମାରିଦେଇକିରି ଆମକୁ ଫୋନ୍ କଲେ ଯେ ତମ ଭଉଣୀ ମରିଯାଇଛି।
ମାରିଛନ୍ତି ବୋଲି ଆପଣ କେମିତି ଜାଣିଲେ? ଆଗରୁ କିଛି ଥିଲା କି?
ଆଗରୁ ଆମେ ଯେଉଁଦିନ ତାକୁ ସେ ଯେଉଁ ଭଉଣୀ ମଲେ, ତା ଦେଢ଼ ଘଣ୍ଟା ଆଗରୁ ଆମକୁ ଫୋନ୍ ଆସିଛି। ଘଣ୍ଟାଏ ଦେଢ଼ ଘଣ୍ଟା ହେବ ଫୋନ୍ରେ ଆମେ ଭଉଣୀ ସାଙ୍ଗରେ କଥା ହେଇଛୁ। ମାନେ ଭେଣେଇ ବି ମୋତେ ମୋବାଇଲରେ ଫୋନ୍ କରିଛି, କହିଲେ ବୋଉକୁ ଦିଅ। ବୋଉକୁ ମୋବାଇଲ ଦେଲି, ବୋଉ କଥା ହେଉଥିଲା। କଥା ହେବା ଟାଇମ୍ରେ ମୋବାଇଲରେ ହିଁ ଶୁଭୁଛି ମାଡ଼ ଶବ୍ଦ।
ଶୁଭୁଛି?
ଶୁଭୁଛି।
ମାଡ଼ ମରା ହେଇଛି ବୋଲି ତମ ଯୋଉ ଭଉଣୀ ମେଡ଼ିକାଲରେ ଥିଲାବେଳେ ଯାଇଥିଲେ?
ମେଡ଼ିକାଲରେ ଯାଇକି ଦେଖିଲି, ତା ଦେହ ହାତ ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଛି ପୁରା।
କୋଉଠି ସ୍ପଟ ଥିଲା କି?
ହଁ, ପିଠିରେ, କାନ ମୁଣ୍ଡରେ, ଛାତିରେ ସ୍ପଟ ଅଛି।
ଏ ବିଷୟ ପୋଲିସ ତଦନ୍ତ କରିଥିଲେ କି?
ପୋଲିସ ତଦନ୍ତ କରି ଦେଖିଥିଲେ।
ଦେଖିଲା ପରେ ମଧ୍ୟ ଆସାମୀମାନେ ଗିରଫ ହେଲେଣି?
ଦେଖିଲା ପରେ ମଧ୍ୟ ଆସାମୀମାନେ ଗିରଫ ହେଇନାହାନ୍ତି।
ଆପଣ ଏରସମା ଥାନାରେ ଅଭିଯୋଗ କରିଛନ୍ତି?
ଏରସମା ଥାନାରେ ଅଭିଯୋଗ କରିଥିଲୁ।
କେତେ ଥର ଯାଇଛନ୍ତି?
4-5 ଥର ଆମେ ଯାଇଛୁ।
ଆଜି ତାପରେ କ'ଣ ହେଲା କୁହ?
କିଛି ଯାଇ ବି ସେ ଆସାମୀକି ଧରୁନାହାନ୍ତି, ଆସାମୀ ସେମିତି ବୁଲୁଛନ୍ତି।
ତ ବର୍ତ୍ତମାନ କ'ଣ ଅସୁବିଧା କୋଉଠି ରହୁଛି?
ଅସୁବିଧା ହେଉଛି, ଆମ ଭଉଣୀକୁ ମାରିଦେଇଛି ଯେଉଁମାନେ, ସେମାନେ ଏବେ ମାନେ ଖୁଲମ ଖୁଲା ବୁଲୁଛନ୍ତି, ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ସେଇଥିପାଇଁ ଆମେ ଆଜି ଏସ୍ପି ଅଫିସକୁ ଆସିଛୁ ନ୍ୟାୟ ପାଇଁ। ଏସ୍ପି ଅଫିସକୁ ଜଣେଇବୁ କ'ଣ ପାଇଁ ଥାନାବାଲା ମାନେ ଏ ଘଟଣାର ତଦନ୍ତ ନେଉନାହାନ୍ତି।
କେସ୍ର କାର୍ଯ୍ୟଭାର କିଏ ନେଇଛନ୍ତି?
କେସ୍ର କାର୍ଯ୍ୟଭାର ନେଇଛନ୍ତି ଯୋଗେଶ୍ୱର ବେହେରା।
ତ ଆପଣ ଲାଗୁଛି ଆପଣ ସେଠି ନ୍ୟାୟ ପାଇପାରିବେ?
ନା, ଆମେ କିଛି ନ୍ୟାୟ ପାଇପାରିବୁ ବୋଲି କାହିଁ ଆମକୁ ଥାନାରୁ ମିଳିବ ବୋଲି ଆମକୁ ଲାଗୁନି।
ପୋଲିସ କ'ଣ କାହା ଚାପରେ ରହୁଛି?
ପୋଲିସ ନିହାତି କାହା ଚାପରେ ରହୁଛି। ଯେଉଁ ପୋଲିସ ଆମକୁ ନ୍ୟାୟ ଦେବା କଥା, ସେମାନେ ଚାପରେ ରହିଛନ୍ତି। ଆମକୁ ବାରମ୍ବାର ତାଙ୍କ ଗାଁରୁ ଲୋକ ପଠାଉଛନ୍ତି ମୀମାଂସା ପାଇଁ। ଆମେ ଯେତେ ଥର ମନା କଲୁ, ନା ଆମେ କେସ୍ କରୁଛୁ ମାନେ ଆସାମୀକୁ ଧର, ସେମାନେ ଖାଲି କହୁଛି ମୀମାଂସା କର।
କିଏ କହୁଛି? ପୋଲିସ?
ନାଇଁ, ତାଙ୍କ ଗାଁ ଲୋକ।
ଗାଁ ଲୋକ କହୁଛନ୍ତି, କିନ୍ତୁ ପୋଲିସ ଏଥିରେ କୌଣସି ମୁଣ୍ଡ ପୁରଉନି।
ପୋଲିସ ଏଥିରେ କିଛି ମୁଣ୍ଡ ପୁରଉନାହାନ୍ତି।
ଠିକ୍ ଅଛି, ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ଆମେ ଦାବି କରୁଛୁ, ଏସ୍ପି ଅଫିସକୁ ଜଣେଇବୁ, ଏସ୍ପିଙ୍କୁ, ଆମକୁ କେମିତି ନ୍ୟାୟ ମିଳିବ।